ମୁଁ ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ଏବେ ମୁଁ ସମାଜସେବା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟ କରୁଛି। ଆଜି ଗତକାଲି ଠାରୁ ଆମେ ଖଇରା ବ୍ଲକ ଏବଂ ସିମୁଳିଆ ବ୍ଲକ ଦୁଇଟା ବ୍ଲକର ପ୍ରତି ପଞ୍ଚାୟତକୁ ଲୋକମାନଙ୍କୁ ସଚେତନତା କରାଇବା ସହିତ କିଛି ଜିନିଷ ଦେଇ ଦେବା ପାଇଁ ଯୋଜନା କରିଛୁ। ଗତକାଲିଠୁ ଏହି ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି 17 ତାରିଖରୁ। ଆଜି ଆମେ ରଟିଣା ପଞ୍ଚାୟତର ପ୍ରାୟ ପ୍ରତି ସାହି ସାହି ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ସାବୁନ, ମାସ୍କ ଇତ୍ୟାଦି ବଣ୍ଟନ କରିଥିଲୁ। ଆଉ ଲୋକମାନେ ବି ବହୁତ ଦିନ ଧରି ଲକଡାଉନ ପରିସ୍ଥିତିରେ ଥିବା ଯୋଗୁଁ ସବୁ ଜିନିଷ ଅନୁକରଣ କରୁଛନ୍ତି ଏବଂ ଆମକୁ ବି ତା ଲୋକମାନଙ୍କର ବହୁତ ଭଲ ସହଯୋଗ ମିଳିଲା। ଆଉ ସେମାନେ ବି ବହୁତ ସଚେତନ ଅଛନ୍ତି। ଆଉ ଆମେ ଯାହା ତାଙ୍କୁ ସଚେତନ କରାଇଲୁ, ସେଥିରେ ତାଙ୍କର ପୂର୍ଣ୍ଣ ଆଗ୍ରହ ଏବଂ ସହମତି ଥିଲା। ସେମାନେ ତାହାକୁ ଅନୁକରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯୋଉଠି ସେଇଠି ରହିବେ, ସେଇଠି ରହିବେ। ପିନ୍ଧନ୍ତୁ, ଯାହାକୁ ଦିଆହେଲା ପିନ୍ଧନ୍ତୁ। ହଟିବେନି, ଯିଏ ଯୋଉଠି ଥିବେ ସେଇଠି ରହିବେ। ପିନ୍ଧନ୍ତୁ।
ସେ ଇଏ କରିବ।
ରେକର୍ଡିଂ ହେଉଛି, କେହି ଟିକେ କଥା ହୁଅନ୍ତୁନି।
ହଁ, ସଫା କରି।
କହିଲି ବା, ବାକି ଗାମୁଛା, ଶାଢ଼ୀ, ରୁମାଲ।
କୋଉ ବାଟରେ?
ସମସ୍ତେ ପିନ୍ଧି ନିଅନ୍ତୁ।